ମୋ ବାପା ନେଇକି 4 ବର୍ଷ ତଳେ ସାନ ଭଉଣୀଙ୍କ ପାଖରେ ଯାଇଥିଲେ। ସେଠି ତାଙ୍କ ହଜିଗଲେ, ଦିଲ୍ଲୀ ଯାଇଥିଲେ ସାନ ଭଉଣୀ ପାଖରେ। ହେଲା ପରେ ଗୋଟେ ଆଶ୍ରମରେ ରହୁଥିଲେ। ଦେଖା ଚାହାଁ ବହୁତ ଭଲ କରିଥିଲେ। ଭଲ ମେଡ଼ିସିନ ପତ୍ର ଦିଆ ନିଆ ସବୁ ଭଲ ଭାବେ ଦେଖା, ପୁରା ଦି ଟାଇମ୍ରେ ଔଷଧ ଖାଇବାର, ସାଲାଇନ୍, ଇଞ୍ଜେକ୍ସନ୍, ଖାଇବା ଜିନିଷ ସବୁ ପୁରା ସମାନ ଭାବରେ ଦେଖୁଥିଲେ। କୌଣସି ଜିନିଷର ଅସୁବିଧା କରୁନଥିଲେ। ଖୋଜିଲୁ, ଏଫଆଇଆର୍ ଦେଲୁ, 8 ଦିନ ଯାକ ରହିଲୁ, ଖୋଜିଲୁ, କିଛି ମିଳିଲାନି। ତାପରେ ଥାନା ମାନଙ୍କୁ ଜଣେଇଲୁ। ତାପରେ ତାଙ୍କେ କହିଲେ କି ତମ ଗାଁରେ ଆମେ କଣ୍ଟାକ୍ଟ କରିବୁ, ଫୋନ୍ କରିବୁ, ଜଣେଇବୁ କହିଲେ। ଆମ ପାଖରେ ଫଟୋ ଗୋଟେ ପଠା ହେଇଥିଲା ଯେ ଆମେ ଭାବିନଥିଲୁ କି ଆମ ବାପା ସେଇଟା ବୋଲିକିନା। ସେତେବେଳେ ଆମେ ବହୁତ ଦୁଃଖରେ ଥିଲୁ କି ଆମ ବାପା ଆହୁରି ଫେରିକିନା ଆସିବେନି ବୋଲିକିନା। ଆମେ ଭାବିଲୁ କି ଆମ ବାପାଙ୍କ ଫଟୋ ସେଇଟା ବୋଲିକି। ସେ ସଂସ୍ଥା ଦ୍ୱାରା, ରିପୋର୍ଟର ଦ୍ୱାରା ଖୋଜିକି ପାଇଲେ।
ଖୋଜିକିରି ଆମ ଆଡ୍ରେସ୍ ପାଇଲେ।
ଆଡ୍ରେସ୍ ପାଇକି ଆମକୁ କଲ୍ କଲେ। ଆମେ ବାପାଙ୍କୁ ଆଣିବାକୁ ଗଲୁ। ବାପା ଦେଖିଲା ପରେ ବହୁତ ଖୁସି ହେଲେ। ଆମକୁ ସମସ୍ତଙ୍କୁ ମନେ ପକେଇଲେ, କହିଲେ ମୋତେ ଭଲରେ ରଖିଛନ୍ତି, ବହୁତ ମେଡ଼ିସିନ ବି ଟାଇମ୍ରେ ଦିଆହେଉଛି, ଭଲ ଦେଖାହେଉଛି। ସମସ୍ତଙ୍କୁ ପଚାରିଲେ ତମେମାନେ ଭଲ ଅଛ କି ନାହିଁ ସବୁ କହିକିନା କାନ୍ଦିଲେ। ବାପାକୁ 5 ବର୍ଷ ପରେ ଫେରିକି ପାଇଲୁ। ସେଇଟା ତ ଆମେ ଜାଣିନଥିଲୁ କି ବାପା ସେଠି ଯାଇକିନା ହଜିଯିବେ। ଯେତେବେଳେ ଆମ ସାନ ଭଉଣୀର ଦେହ ଭଲ ନଥିଲା, ସେତେବେଳେ ଆମେ ଆଣିବାକୁ ଯାଇଥିଲୁ। ବାପାଙ୍କୁ ପାଇକିନା ବହୁତ ଖୁସି।
ପରିବାର ଲୋକ କେମିତି କଣ ଖୁସି ଅଛନ୍ତି?
ପରିବାର ଆମର ଯେତେ ଅଛନ୍ତି ବହୁତ ଖୁସି। 4 ବର୍ଷ ତଳେ ଭାବିଥିଲି କି ଆମ ବାପାଙ୍କୁ ପାଇବୁନୁ। ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି କି ମୋ ବାପାଙ୍କୁ ତାଙ୍କେ ଏତିକି ବି ଭଲ କଣ କଲେ, ଦେଖା ସାହା ସବୁ କରୁଥିଲେ। ଯେତିକି ବି ସେ ନିଜର ଲୋକ ବି କରିପାରିବେନି ସେତିକି।
ମୋ ପଡ଼ୋଶୀ ତଥା ମୋ ରିଲେଟିଭ୍ ମଧ୍ୟ ସେ, ତାଙ୍କ ନାଁ ଲାଲୁ ହରିଜନ। ସେ 4 ବର୍ଷ, 4-5 ବର୍ଷ ପୂର୍ବରୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ତାଙ୍କ ଛୋଟ ଝିଅ ବାହା ହେଇଥିଲେ। ତାଙ୍କ ଦେହ ଖରାପ ଥିବାରୁ ସେ ଦେଖିବାକୁ ଆଣିବାକୁ ଯାଇଥିଲେ। ଆଣିଲା ବେଳେ ଭାଗ୍ୟବଶତଃ ସେ ହଜିଗଲେ। ହଜିଗଲା ପରେ ତାଙ୍କ ସହିତ ତାଙ୍କ ମଝିଆ ଝିଅ, ଜ୍ୱାଇଁ, ବାକି ସବୁ ଯାଇଥିଲେ। ଖୋଜାଖୋଜି ବହୁତ କଲେ। ସେଠି ଥାନାରେ କେସ୍ ଦେଇଥିଲେ। ଖୋଜାଖୋଜି କରି କିଛି ଦିନ ରହିକି ଯେତେବେଳେ ଆଉ ପାଇଲେ ନାହିଁ ତାଙ୍କୁ, ସେ ଉମରକୋଟ ଫେରି ଆସିଥିଲେ। ଉମରକୋଟ ଆସିକି ବି ଉମରକୋଟ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲେ। ଦେନ୍ ୟା ଭିତରେ ଖୋଜାଖୋଜି ବହୁତ ସେ କରିଛନ୍ତି, ବହୁତ ଯୋଗାଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ପାଇନଥିଲେ। ଅଚାନକ କିଛି ଦିନ ପୂର୍ବରୁ ଉମରକୋଟର ଜଣେ ସେ ୟା ଭିତରେ ସିଏ ଦିଲ୍ଲୀର ଅପନା ଘର ବୋଲି ଗୋଟେ ଫାଉଣ୍ଡେସନ୍, ଯାହା ଆମେ ଜାଣିବାକୁ ପାଇଲୁ, ସେଠି ସେ ରହିଥିଲେ। ସେଠୁ ତାଙ୍କ ଦେହ ଖରାପ ହେବା ଦ୍ୱାରା ତାଙ୍କର ଗୋଟେ ଆଉ ଗୋଟେ ସଂସ୍ଥା ଅଛି, ଯାହାକି ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର କରଜଟ ଠାରେ ଶ୍ରଦ୍ଧା ଚାରିଟେବୁଲ ରିହାବିଲିଟେସନ୍ ସେଣ୍ଟର, ସେଠି ନେଇକି ତାଙ୍କ ରଖିକି ଟ୍ରିଟମେଣ୍ଟ କରାହେଉଥିଲା। ଖାଇବା ପିଇବା ଭଲସେ ଦିଆଦିଇ କରୁଥିଲେ, ଯାହାଦ୍ୱାରା ତାଙ୍କ ଦେହ ବି ଏବେ ଟିକେ ଟିକେ ଠିକ୍ ଅଛି, ଯାହା ଆମେ ଦେଖୁଛୁ। ସେମାନେ ମାସେ ପୂର୍ବରୁ ଯେତେବେଳେ ଇଏ କିଛି ଜିନିଷ ମନେ ପଡ଼ିଲା, ସେ କହିଲେ, ତାଙ୍କ ଆଡ୍ରେସ୍ କହିଲେ କି ମୁଁ ଉମରକୋଟର। ତାଙ୍କ ସବୁ କହିଲା ପରେ ସେମାନେ ସଂସ୍ଥା ଦ୍ୱାରା ସେମାନେ ଯୋଗାଯୋଗ କରିଥିଲେ ଉମରକୋଟ କରି ଘରକୁ ଆସିକି ଖବର ଦେଲେ। ଖବର ଦେଲା ପରେ ଆମେ ସେମାନେ ସେଠୁ ଫଟୋ ପଠେଇଥିଲେ ତାଙ୍କ ଜ୍ୱାଇଁକୁ। ଆମେ ସବୁ କନଫର୍ମ କଲୁ, ଦେଖିଲୁ, ଖୁସି, ବହୁତ ଖୁସି ଲାଗିଲା। ଯାହାକୁ ଆମେ କେବେ ପାଇବୁ ବୋଲି ବି ଜାଣିନଥିଲୁ। ଦେଖିକି ବହୁତ ଖୁସି ଲାଗିଲା। ସେ ଠିକ୍ ସେ ଅଛନ୍ତି। ତାଙ୍କ ଟ୍ରିଟମେଣ୍ଟ ବେଳର ବି ଫଟୋ ପଠେଇଥିଲେ, ଏବର ଫଟୋ ପଠେଇଥିଲେ। ତାପରେ ଏମାନେ ଯୋଗାଯୋଗ ସଂସ୍ଥା ହିଁ ଯୋଗାଯୋଗ କରି ତାଙ୍କୁ ଡାକିଥିଲା। ଏମାନେ ଯାଇକି ତାଙ୍କୁ ଧରିକି ଆସିଛନ୍ତି। ଆସିଲା ପରେ ବି ସେ ସଂସ୍ଥା ଦ୍ୱାରା ତାଙ୍କର ଟ୍ରିଟମେଣ୍ଟ ପାଇଁ 2 ମାସର ଔଷଧ ମଧ୍ୟ ଦେଇଛନ୍ତି, ଫଲୋଅପ୍ ପାଇଁ ମଧ୍ୟ ଡାକିଛନ୍ତି। ତା ପରିବାର ଲୋକ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ, କାହିଁକି ନା ଆମେ କେବେ ଭାବିନଥିଲୁ କି ସେ ଆଉ କେବେ ଫେରି ଆସିବେ ବୋଲି।
ରୋଡ଼ରେ ଚାଲି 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 ଯାଉଥିଲି ଆର୍ ତ ପଡ଼ିକରି ସେମିତି ହେଲି, ତଳେ ଗିରିଗଲି। ତାପରେ ମୋତେ ବାଟଲିଆର ନେଲେ ହସ୍ପିଟାଲ ବାଲା ମାନେ ସବୁ ନେଇକରି ଗଲେ, ଜଏନ୍ କଲେ ହସ୍ପିଟାଲରେ। କିଛି ନାହିଁ, ସେଲାଇନ୍ ଇଞ୍ଜେକ୍ସନ ଦିଆହେଲା। ଆଶ୍ରମରେ ରଖିଲେ, ଆଶ୍ରମରେ ରଖିଥିଲେ ମୋତେ। ଖାଇବା ପିଇବା ସବୁ ଦଉଥିଲେ ଆଶ୍ରମରେ ଏକା। ପରିବାର ସହିତ ଉମରକୋଟରେ ଝିଅ ସାଙ୍ଗରେ ମୁଇଁ ଅଛି, ପରିବାର ସହିତ ଅଛି। ବହୁତ ଖୁସି ଲାଗୁଛି ମୋତେ।